ଆଜି ସକାଳେ ବାପାଙ୍କୁ ଗୋଟେ ସେଉ ଆଉ କିଛି ଅଙ୍ଗୁର ଖାଇବାକୁ ଦିଆଯାଇଥିଲା। ବାପା ସେଥିରୁ ଗୋଟେ ସେଉରୁ ତିନି ଚାରିଟା ଛାଡ଼ି ଦେଇ ଯାଇଥିଲେ। ତାପରେ ମୁଁ ଯାଇ ଚକୁଳି ପିଠାରେ ଅମୁଲ ଲଗେଇ ଖାଇଥିଲି, କାରଣ ଅମୁଲ ଲଗେଇ ଖାଇଲେ ବହୁତ ବଢ଼ିଆ ଲାଗେ, ତାର ଟେଷ୍ଟ କିଛି ଅଲଗା ଥାଏ। ତାପରେ ପ୍ରଧାନ ବାବୁ ଯାଇ ପଇଡ଼ ଚଢ଼େଇଥିଲେ, ପଇଡ଼ ପାଣି ବାପା ପିଇବେ ବୋଲି। ଆପଣ ମଝିରେ ମଝିରେ ନିହାତି ପଇଡ଼ ପାଣି ଟିକେ ପିଅନ୍ତୁ। ପଇଡ଼ ପାଣି ଦେହ ପାଇଁ ବହୁତ ଉପକାରିତା, ପେଟ ପାଇଁ ବି ମଧ୍ୟ ବହୁତ ଉପକାରିତା। ଏବେ ତ ବହୁତ ହି ଖରା ଗରମ ହେଉଛି, ସେଥିଲାଗି ଦେହରେ ଜଳୀୟ ଅଂଶ ବଢ଼ିବା ଲାଗି ନିହାତି ଆପଣ ପଇଡ଼ ପାଣି ପିଅନ୍ତୁ। ତାପରେ ବୋଉ ଯାଇ ବାଡ଼ିରୁ କିଛି ମିଶାମିଶି ଶାଗ ଆଣିଥିଲା। ତାପରେ ମୁଁ ତାକୁ ଖଅଡ଼ି ଦେଇଥିଲି। ଶାଗ ତ ମୋର ବହୁତ ପସନ୍ଦ। ଆପଣଙ୍କର ପସନ୍ଦ କି ନାହିଁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ତାପରେ ମୁଁ ଭେଣ୍ଡିରେ ଗୋଟା ରାଇ ବନେଇଥିଲି। ଆପଣ ଯେବେ ବି ଭେଣ୍ଡିରେ ଗୋଟା ରାଇ ବନାନ୍ତୁ, ପ୍ରଥମେ ସିଝେଇକିରି ତାପରେ ମସଲା ଦେଇକି ତାକୁ ତେଲରେ ଜାରିବେ। ଆପଣମାନେ ଭାବୁଥିବେ, ଆଗେ ଆମ ବୋଉମାନେ ଭେଣ୍ଡିକି ସିଝାନ୍ତିନି, ସେମିତି କରନ୍ତି। ସେମିତି ପୁଣି ହୁଏ ନା ନାହିଁ? ସେମିତି ହୁଏ, କିନ୍ତୁ ଜରିବା ପାଇଁ ଆପଣଙ୍କୁ ବହୁତ ସମୟ ଲାଗେ। ତାପରେ ଯାଇ ଦେଖିଲି ପୁଅ ବାରଣ୍ଡାରେ ବସି କିଛି ଅଙ୍ଗୁର ଧରି ଖାଉଛି। ତା ପାଖରେ ଯାଇ ବସିଲି। ମୋ ଭିଡ଼ିଓଟିକୁ ଏଇଠୁ ଶେଷ କଲି। ବାଏ, ନେକ୍ସଟ ଭିଡ଼ିଓ ଆପଣଙ୍କ ସହ ଦେଖା।